ବହୁତ ବଢ଼ିଆ, ପକେଟ୍ ମନି ସୁଟ୍ କଲା ଭଳିଆ ଭଲ ପ୍ରାଇସ୍ ସାର୍ ଦେଇଛନ୍ତି ମୋତେ। ମୁଁ ବହୁତ ଖୁସି।
କେତେ ସାଟିସ୍ଫାଇଡ୍ ସାର୍ ଆପଣ?
100%। ଟେକ୍ନୋଲୋଜି ଏବେ ବଢ଼ିଲାଣି, ସେମିତି ନେଗେଟିଭିଟି ଥଟ୍ କରିବା ଉଚିତ ନୁହଁ। ଟେକ୍ନୋଲୋଜି ବଢ଼ିଲାଣି, ତେଣୁ ଡିମେରିଟ୍ସ କଥା ମୁଁ ଭାବିନି, ଭଲ କଥା ଚିନ୍ତା କରିକି ଆସିଛି।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ପେସେଣ୍ଟ ଅଛନ୍ତି, ଯିଏକି ନିଜର କେଶକୁ ହରାଇଥିଲେ। କୁହାଯାଏ କେଶ ଝଡ଼ିବା ବା ଚନ୍ଦାପଣ ଗୋଟେ ସାଧାରଣ ସମସ୍ୟା। ଅନେକ ଜାଗାରେ ଏଇ ଚନ୍ଦାପଣ ପାଇଁ ଆପଣ ଅଟ୍ଟହାସ୍ୟର ଶିକାର ହୁଅନ୍ତି। ଆପଣଙ୍କ ବୃତ୍ତିଗତ ଜୀବନ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏହା ପ୍ରଭାବ ପକାଏ। କିନ୍ତୁ ହେୟାର ରିବର୍ନ ଆପଣଙ୍କର ସବୁ ସମସ୍ୟା ଦୂର କରୁଛି, ଆପଣଙ୍କ ମୁଣ୍ଡରେ ଆଉଥରେ ଚୁଟି ଆଣୁଛି ଏବଂ ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଉଛି। ଜଣେ ପେସେଣ୍ଟ ଅଛନ୍ତି, ଯିଏକି ଚୁଟି ହରାଇଥିଲେ। କେବେ ଭାବିନଥିଲେ ମୁଁ ଆଉଥରେ ସେ ଚୁଟିକି ପାଇବି, କିନ୍ତୁ ଆଜି ସେ ହରାଇଥିବା ଚୁଟିକି ଆଉଥରେ ପାଇବେ। ହେୟାର ରିବର୍ନ ବା ଚୁଟିର ପୁନର୍ଜନ୍ମ ହେବ। ସାର୍, ଆପଣଙ୍କୁ ସ୍ୱାଗତ। କେଉଁଠୁ ସାର୍ ଆସିଥିଲେ?
ନମସ୍କାର, ମୁଁ ଯାଜପୁର ଡୁବୁରିରୁ ଆସିଛି।
ସାର୍, କ'ଣ ସମସ୍ୟା ଥିଲା? କେବେଠୁ ଚୁଟି ଝଡ଼ିବା ଆପଣଙ୍କର ଷ୍ଟାର୍ଟ ହେଇଥିଲା?
କଲେଜ ଟାଇମ୍ରୁ ମୋର ଚୁଟି ଫାଲ ହେଇଥିଲା। ଦେଖୁ ଦେଖୁ 5 ବର୍ଷ ଭିତରେ ସବୁ ଝଡ଼ିଗଲା ପରେ ମୁଁ ଭାବିଲି ଏବେ ଟିକେ ରିସଲ୍ଭ କରିବା ପାଇଁ। ଯେତେବେଳେ ଇନଷ୍ଟାଗ୍ରାମରେ ସାର୍ଙ୍କର ଆଇଡ଼ି ଦେଖିଲି, ଟିକେ ଟ୍ରଷ୍ଟ ଆସିଲା। ପ୍ଲସ୍ ପୂର୍ବରୁ ମୋର ଜଣେ ସାଙ୍ଗ ବି କରିଥିଲେ, ତାଙ୍କ ଥ୍ରୁରେ ବି କଥାବାର୍ତ୍ତା ହେଲା ପରେ ଟ୍ରଷ୍ଟ ଆସିଲା ପରେ ଟିକେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଆଜି ଆସିଛି ଆଉ।
ଆଜ୍ଞା ସାର୍, ଭୁବନେଶ୍ୱରରେ, ଓଡ଼ିଶାରେ ଅନେକ ସାରା କ୍ଲିନିକ୍ ଅଛି। ଅନେକ ପ୍ରକାର ଲୋକ କହୁଛନ୍ତି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ, ୱିଙ୍ଗସ୍ ଲଗେଇବୁ, ଏମିତି ଅନେକ ପ୍ରକାର ସେମାନେ ଆଡ଼ଭର୍ଟାଇଜ୍ ଆପଣ ଦେଖୁଥିବେ। କିନ୍ତୁ ହେୟାର ରିବର୍ନକୁ ଗୋଟେ ଉପଯୁକ୍ତ କ୍ଲିନିକ୍ ବାଛି କାହିଁକି ଆସିଲେ?
ମୋର ସାଙ୍ଗ ଯେହେତୁ କରିଥିଲା, ତାକୁ ଦେଖିକି ମୁଁ ସବୁଠୁ ବଡ଼ ଟ୍ରଷ୍ଟ କଲି। ସେଇଟା ହେଉଛି ମୋ ପାଇଁ ପ୍ଲସ୍ ପଏଣ୍ଟ।
ବର୍ତ୍ତମାନ ପାଇଁ ଆସିଲେ, ଏଠିକା ଆଟମୋସ୍ଫିୟର କେମିତି ଆଉ ସାର୍ଙ୍କ ପ୍ରଥମ ଯେଉଁ ଆପଣ ଷ୍ଟ୍ରେଚ୍ ମାର୍କ ହେଇଛି, ତ କେମିତି ଲାଗିଲା ବର୍ତ୍ତମାନ ପାଇଁ ଯେଉଁ କିଛି ସମୟ ଆପଣ ବିତେଇଲେ?
ବହୁତ ବଢ଼ିଆ ଲାଗିଲା। ଗୋଟେ ଫ୍ରେଣ୍ଡ ସର୍କଲରେ ଯେମିତି କୋଅପରେଟ୍ କରିବା କଥା, ସାର୍ ସେଇ ଟାଇପ୍ର କରୁଛନ୍ତି। ବହୁତ ଖୁସି ଲାଗୁଛି। ମୁଁ କେବେ ଡକ୍ଟର ସହିତ ଗୋଟେ କାମ କରୁଛି ବୋଲି ମୋତେ ଫିଲ୍ ଆସୁନି, ଗୋଟେ ସାଙ୍ଗ ସହିତ କାମ କଲା ଗୋଟେ ଫିଲ୍ ଲାଗୁଛି।
ଓକେ, ଅନେକ ଲୋକ ଅନେକ କଥା ଭାବନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବେ ଏକାରେ କାହାକୁ କେଉଁ ବେମାର ହେବ। କାରଣ ହେୟାର ଟ୍ରାନ୍ସପ୍ଲାଣ୍ଟ ନେଇ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା, ଅନେକ ଇଲୁଜନ୍ ଖେଳିଯାଏ, କାଳେ ସକ୍ସେସ୍ ହେବ କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବଡ଼ ଡିଜିଜ୍ ହେଇପାରେ। ତ ଆପଣ ସବୁ ଚିନ୍ତାକୁ ଓଭରକମ୍ କରି କେମିତି ଗୋଟେ ଡିଟର୍ମିନେସନ୍ ନେଲେ ଯେ ମୁଁ ବାସ୍ତବିକ ଏଇ ଜାଗାକୁ ଆସିବି ଏବଂ ହଜି ଯାଇଥିବା ଚୁଟକି ପାଇବି?
ନା, ଟେକ୍ନୋଲୋଜି ଏବେ ବଢ଼ିଲାନି, ସେମିତି ନେଗେଟିଭିଟି ଥଟ୍ କରିବା ଉଚିତ ନୁହଁ। ଟେକ୍ନୋଲୋଜି ବଢ଼ିଲାଣି, ତେଣୁ ଡିମେରିଟ୍ସ କଥା ମୁଁ ଭାବିନି, ଭଲ କଥା ଚିନ୍ତା କରିକି ଆସିଛି ଆଉ।
ଗୋଟେ ରିଜନେବଲ୍ ପ୍ରାଇସ୍ରେ ହେଉଛି କି?
ନିଶ୍ଚିତ, ବହୁତ ବଢ଼ିଆ। ପକେଟ୍ ମନି ସୁଟ୍ କଲା ଭଳିଆ ଭଲ ପ୍ରାଇସ୍ ସାର୍ ଦେଇଛନ୍ତି ମୋତେ। ମୁଁ ବହୁତ ଖୁସି।
କେତେ ସାଟିସ୍ଫାଇଡ୍ ସାର୍ ଆପଣ?
100% ସାର୍।
ଲାଗୁଛି ଏଠି ଆପଣଙ୍କ ହଜିଲା ଚୁଟି ପାଇବେ। ଗୋଟେ ଅନେକ ଜାଗାରେ ଅଟ୍ଟହାସ୍ୟର ଶିକାର ହେଇଥିବେ, କିଏ କହିବେ ଚନ୍ଦା, ଚୁଟି ନାହିଁ, ସେଥିରେ ସାର୍ କେତେ କଷ୍ଟ ଲାଗେ?
ନିଶ୍ଚିତ, ଟିକେ ଷ୍ଟୁଡେଣ୍ଟ ଟାଇମ୍ ଯେହେତୁ ଅଛି, ସେଥିପାଇଁ ଟିକେ ଏବେ ମ୍ୟାରେଡ଼ ଏଜ୍ ହେଇଗଲାଣି, ତେଣୁ ଯେତେବେଳେ ସେ ଟାଇପ୍ର କଥା କହୁଛନ୍ତି ଟିକେ ଲୋ ଫିଲ୍ ଆସେ। ନିଜକୁ କନଫିଡେନ୍ସ ଆଣିବା ପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରିକି ମୁଁ ଆଜି।
ସାର୍, ଅନେକ ଜାଗାରେ ହେୟାର ୱିଙ୍ଗସ୍ ଲଗାନ୍ତି, ହେୟାର ପ୍ୟାଚ୍ ଲଗାଇ ଦିଅନ୍ତି। ସେଟା ତ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। କିନ୍ତୁ ଆପଣ ହେୟାର ୱିଙ୍ଗସ୍ ବା ପ୍ୟାଚ୍ ନ ଲଗେଇ ଟ୍ରାନ୍ସପ୍ଲାଣ୍ଟକୁ କାହିଁକି ବାଛିଲେ?
ମୁଁ ସେଇଟା ଦେଖିଲି, ମୋର ବି ସାଙ୍ଗ ସେଇଟା କିଛି ଲଗେଇଛନ୍ତି। ଦେଖିଲି ସେମାନଙ୍କର ମୁଣ୍ଡରେ କ୍ଲିପ୍ ଫ୍ଲିପ୍ ଲଗେଇଲା ପରଠୁ ଟେମ୍ପୋରାରୀ, ମୁଁ ଫିଲ୍ କଲି ଟେମ୍ପୋରାରୀ। ଯୁଆଡ଼େ କାମ ଧନ୍ଦା କରିପାରିବେନି, ହେଲମେଟ୍ ଠିକ୍ସେ ପିନ୍ଧିପାରିବେନି, କୁଆଡ଼େ ଗରମରେ ବି ଠିକ୍ସେ ରହିପାରିବେନି, ଟେମ୍ପୋରାରୀ। ତେଣୁ ମୁଁ ଭାବିଲି ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ମୁଁ ସାର୍ଙ୍କ ସହିତ ଯୋଗାଯୋଗ କଲି।
ଆଜି ଆପଣ ଭାବୁଛନ୍ତି କି ଉପଯୁକ୍ତ ସ୍ଥାନକୁ ଆପଣ ବାଛିଛନ୍ତି?
100% ସାର୍।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ପେସେଣ୍ଟ ଆଜି ଆସିଥିଲେ ଏବଂ ଉପଯୁକ୍ତ ସ୍ଥାନ ବାଛିଛନ୍ତି ଏବଂ ହଜିଯାଇଥିବା ଚୁଟି ପାଇବେ। କାରଣ କେଶ ଝଡ଼ିବା ଗୋଟେ ସାଧାରଣ ସମସ୍ୟା। ଅନେକ ସମସ୍ୟା ଭିତରେ ଦିନକୁ ଦିନ ଗୋଟେ ପାଣ୍ଡାମିକ୍ ଭଳି ଚୁଟି ଝଡ଼ିବା ବା ଚନ୍ଦାପଣ ବୃଦ୍ଧି ପାଉଛି। ଅନେକ ଜାଗାରେ ଅନେକ ମେଡ଼ିସିନ ଖାଉଛନ୍ତି, ଅନେକ ଆଦିବାସୀ ଅଏଲ୍ ଲଗାଉଛନ୍ତି, ହେୟାର ୱିଙ୍ଗସ୍ ପ୍ୟାଚ୍ ଏମିତି ଲଗାଉଛନ୍ତି, ଫିର୍ ବି ପରମାନେଣ୍ଟ ସଲ୍ୟୁସନ୍ ପାଉନାହାନ୍ତି। କିନ୍ତୁ ହେୟାର ରିବର୍ନ ନା ଯେମିତି, କାମ ବି ସେମିତି। ଆପଣଙ୍କ ହଜି ଯାଇଥିବା ଚୁଟି ପାଇବେ, ଆପଣଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଚନ୍ଦାପଣ ଯୋଗୁଁ ସେମାନେ ବିବାହ କରିପାରୁନାହାନ୍ତି, ଅନେକ ଜାଗାରେ ଅଟ୍ଟହାସ୍ୟର ଶିକାର ହେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆସିଲା ଗୋଟେ ବେଷ୍ଟ ସଲ୍ୟୁସନ୍, ତାହା ହେଉଛି ଭୁବନେଶ୍ୱରରେ ଅବସ୍ଥିତ ହେୟାର ରିବର୍ନ, ଯେଉଁ ଜାଗାରେ ଆପଣ ହଜିଯାଇଥିବା ଚୁଟିକୁ ପୁନର୍ଜନ୍ମ ପାଇବେ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ଗୋଟେ ରିଜନେବଲ୍ ପ୍ରାଇସ୍ରେ, କମ୍ ଖର୍ଚ୍ଚରେ, ଆଉ ରିସ୍କ ବହୁତ କମ୍, ମାନେ ନ କହିଲେ ବି ଚଳେ, ରିସ୍କ ନାହିଁ। ବିନା ରିସ୍କରେ ଆପଣ ଏଠିକି ଆସିପାରିବେ, ଆପଣଙ୍କ ହଜିଯାଇଥିବା ଚୁଟି ପାଇବେ ଏବଂ ନିଶ୍ଚିତ ଭାବେ ଆପଣ ସବୁଦିନ ପାଇଁ ବିନ୍ଦାସରେ ଲାଇଫ୍ ମେଣ୍ଟେନ୍ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।